ଆମର ଦାବି।
ଆମର ଦାବି, ଆମର ଦାବି।
5 ଲକ୍ଷ ସେଭରାଲ ଆଲାଉନ୍ସ ଆମର ଦାବି।
ଆମର ଦାବି, ଆମର ଦାବି।
5 ଲକ୍ଷ ସେଭରାଲ ଆଲାଉନ୍ସ ଆମର ଦାବି।
ଆମର ଦାବି, ଆମର ଦାବି।
ଲଢ଼େଇ ଆଉ ଧର୍ମଘଟ, ଲଢ଼େଇ ଆଉ ଧର୍ମଘଟ।
ସାରା ଭାରତବର୍ଷରେ ଆଜି ଡାକସେବା ଠପ୍ ହୋଇଯାଇଛି। ସମସ୍ତ ଗ୍ରାମୀଣ ଡାକସେବକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 160 ବର୍ଷର ଡାକସେବା ଗ୍ରାମୀଣ ସ୍ତରରେ ଗରିବ ଲୋକମାନଙ୍କର ସେବାରେ ଥିବାବେଳେ ଗ୍ରାମୀଣ ଡାକସେବା କର୍ମଚାରୀଙ୍କୁ ସରକାର ଅବହେଳା କରି ଚାଲିଛନ୍ତି। ଆଜି ସାରା ଓଡ଼ିଶାର ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘର ଆହ୍ୱାନରେ 5ଦଫା ଦାବିନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଦାବିଗୁଡ଼ିକ ହେଲା, ଡାକସେବକମାନଙ୍କୁ ଦିନକୁ 5 ଘଣ୍ଟା ବଦଳରେ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, ପ୍ରତି 12 ବର୍ଷରେ ଥରେ ପଦୋନ୍ନତି ସୁପାରିଶ, ସମସ୍ତ ଡାକସେବକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଡାକସେବକମାନଙ୍କୁ ପେନ୍ସନ୍ ପ୍ରଦାନ ସହ ଗ୍ରାଚୁଇଟି 5 ଲକ୍ଷକୁ ବୃଦ୍ଧି, ଟାର୍ଗେଟ ନାମରେ ଜୁଲମ ବନ୍ଦ ହେଉ ବୋଲି ଗଣମାଧ୍ୟମରେ ଦାବି କରିଛନ୍ତି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରଦୀପ କୁମାର ତ୍ରିପାଠୀ, ଗ୍ରାମୀଣ ଡାକ ସେବକ, ଡାଳିଜୋରା ବ୍ରହ୍ମପୁର ବ୍ରାଞ୍ଚ ଅଫିସ, ଚୌଦ୍ୱାର ଶାଖା।
ସାର୍, କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆମର ଆନ୍ଦୋଳନ ଚାଲିଛି। ଆମର AIGDS union ତରଫରୁ ସାରା ଭାରତରେ ଆମର ଆଜି ଡାକ କାର୍ଯ୍ୟ ବନ୍ଦ କରାଯାଇଛି। ଆମର ଆମେ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଖଟିବା ସ୍ଥଳେ ସରକାର ଆମର କେବଳ କାର୍ଯ୍ୟଟାକୁ 5 ଘଣ୍ଟା ହିସାବରେ ନେଉଛନ୍ତି, କିନ୍ତୁ ଦରମା ଆମକୁ ସେଇ ହିସାବରେ ଦେଉନାହାନ୍ତି। କାହାକୁ 10,000, କାହାକୁ 12,000, କାହାକୁ 15,000, ଏମିତି ସରକାର ଦେଇ ଛାଡ଼ି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ସରକାରୀ କର୍ମଚାରୀ ଯେମିତି ଦରମା ପାଉଛନ୍ତି, ଆମକୁ ସେମିତି ଦରମା ଦିଆଯାଉ। ଆମର 8 ଘଣ୍ଟା କାମଟାକୁ କାମ ହିସାବରେ ନିଆଯାଉ। ଆମମାନଙ୍କର ପେନ୍ସନ୍ ଗୋଟିଏ କୌଣସି ପେନ୍ସନ୍ ଆମର ନାହିଁ। ତାପରେ ଆମର ଗ୍ରାଚୁଇଟି ସରକାର ଆମକୁ ଜମା 60,000 ଟଙ୍କା ଦେଉଥିଲେ, ସେଇଟାକୁ ଆମେ 5 ଲକ୍ଷ ଦାବି କରୁଛୁ। ସେଭରାଲ ଆଲାଉନ୍ସ 5 ଲକ୍ଷ ଟଙ୍କା ଦାବି କରୁଛୁ। ତାର 12 ବର୍ଷ, 24 ବର୍ଷ, 36 ବର୍ଷରେ ଆମର ଇନକ୍ରିମେଣ୍ଟ ଗୋଟେ କମଲେଶ ଚନ୍ଦ୍ର ରିପୋର୍ଟ ସରକାରଙ୍କୁ ଦେଇଥିଲା ରିପୋର୍ଟ ଯେ ଏଇଟା ସେମାନଙ୍କୁ କାର୍ଯ୍ୟକାରୀ କରାଯାଉ। ତାକୁ ସରକାର ପକେଇ ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସ୍ୱାସ୍ଥ୍ୟ ବୀମା ଆମ କ୍ଷେତ୍ରରେ କିଛି ନାହିଁ। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ କେତେ ପ୍ରକାର ଯୋଜନା ବାହାରିଥିଲେ ମଧ୍ୟ ଆମମାନଙ୍କ ପାଇଁ ଯୋଜନା କିଛି ନାହିଁ। ଆମେ ଖାଲି ଖଟିବୁ, ସେମିତି ଚାକିରି ସରିଲା ପରେ ଘରକୁ ଯିବୁ ବିନା ପଇସାରେ। କୌଣସି ପଇସା ସରକାର ଆମକୁ ଦେଉନାହାନ୍ତି।
ଏ ଯେଉଁ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଇଏ କେତେ ଦିନ ଚାଲିବ ଆଉ କ'ଣ କେମିତି ରହିଛି?
ଏଇଟା ଆମର ୟୁନିୟନ ତରଫରୁ ଡାକରା ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ମାନେ ଦିଆଯାଇଛି। ସରକାର ଆମ ଦାବି ମାନିଲା ପରେ ଆମେ ଓହରିଯିବୁ ଆଉ।
ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି କାର୍ଯ୍ୟକ୍ରମ ଯୋଗ ଦେବେନି ଆପଣ?
କୌଣସି ଆମେ କୌଣସି କାମ କରିବୁ ନାହିଁ ଆଉ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାମ ହେଉଛି ଧନେଶ୍ୱର ବେହେରା। ମୁଁ GDS MC Salagaon BO 14 ଅଣ୍ଡରରେ କାମ କରି ଆସୁଛି। ଆଉ ଆମେ
ଯେ କ'ଣ କହିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ବଡ଼ ଦୁଃଖର ବିଷୟ, ମୁଁ ଆଜ୍ଞା 1979 ମସିହାରୁ ଚାକିରି କଲିଣି। ଚାକିରି ମୋର ଆଉ 4 ମାସ 5 ମାସ କାଳ ଅଛି। କିନ୍ତୁ ସରକାରଙ୍କର ଆମ ପ୍ରତି ଏତେ ମାନେ କୁଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଆମେ ଖାଲି ହାତରେ ଯିବୁ। 45 ବର୍ଷ ଜଣେ ମୁଁ ମାନେ କାମ କଲା ପରେ ବି ମୁଁ କିଛି ନେଇକି ଯିବିନି। କେବଳ ଖାଲି ଯାହା ଖଟୁଛୁ, 2 ପଇସା ନେଉଛୁ। 8 ଘଣ୍ଟା ଖଟେଇବେ, 3 ଘଣ୍ଟାର ପଇସା ଦେବେ ଏବଂ ଆମକୁ ବିଭିନ୍ନ ପ୍ରକାର ଦେଉଛନ୍ତି।
5 ଘଣ୍ଟାର ପଇସା ଦେଉଛନ୍ତି?
3 ଘଣ୍ଟାରୁ 5 ଘଣ୍ଟା, ମୋର 3 ଘଣ୍ଟା।
ଆପଣ 3 ଘଣ୍ଟା ଦେଉଛନ୍ତି?
ହଁ, 5 8 ଘଣ୍ଟାରୁ ଅଧିକା ସମୟ ଖଟିବି, 3 ଘଣ୍ଟାର ପଇସା ପାଇବି। ଏବଂ ଆମକୁ ଜୁଲୁମ କରୁଛନ୍ତି। ସେ ସୁକନ୍ୟା ଖୋଲ, MSS ଖୋଲ, ଟାର୍ଗେଟ୍ ଏତେ ଦିଅ, ନହେଲେ ତୁମକୁ ଆମକୁ ବାହାର କରିଦେବୁ ଆଉ ଦରମା ଦେବୁ ନାହିଁ। ଇଭିନ୍ କି ଏଥରକ ଆମର BO GDS ମାନଙ୍କର 7 8 ଜଣଙ୍କର ଦରମା ବନ୍ଦ କରିଥିଲେ। ତାକୁ ଯାହା ହଉ ପୁଣି ଉପର ମହଲକୁ ଯାଇ ଆମେ ସେମାନଙ୍କର ଦରମା ସଂଶୋଧନ କରି ଦରମା ପାଇଲୁ।
ଏଇ ଯେଉଁ ଆପଣଙ୍କର ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଅଦାଲତରେ ଅଛି ନା ନାହିଁ?
ନା, ଏ ଲଢ଼େଇଟା ଆମର ଅଦାଲତରେ ଅଛି, ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି। ଏବଂ ଆମକୁ ଆଗରୁ ହାଇକୋର୍ଟ ରାୟ ଦେଇଥିଲା, ଆମକୁ ଏସବୁ ଜିନିଷ ଆମେ ଯେଉଁ ଦାବି ପୂରଣ କରିଛୁ, ଆମକୁ 5 ଲକ୍ଷ ଟଙ୍କା ମିଳୁ, ପେନ୍ସନ୍ ମିଳୁ, ମେଡ଼ିକାଲ ଆଲାଉନ୍ସ ମିଳୁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଲାଉନ୍ସ ମିଳୁ। ସରକାର ତାକୁ ଗ୍ରହଣ କରି ଯେଉଁ କରିନଥିଲେ ବି ହାଇକୋର୍ଟ ଆମକୁ ଅନୁମୋଦନ କରିଥିଲା। କିନ୍ତୁ
ୟାକୁ କେଉଁ ଆପଣଙ୍କ ସଂଗଠନ ନାଁ କ'ଣ, କିଏ ଡାକରା ଦେଇଛି?
ଆମର ଡାକରା ଦେଇଛନ୍ତି ଗ୍ରାମୀଣ ଡାକ ହଁ, ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବା ସଂଘ।
ଗ୍ରାମୀଣ ଡାକ ସେବକ ସଂଘ। ଅଲ୍ ଇଣ୍ଡିଆ ଗ୍ରାମୀଣ
ଯେ ଏଠି କେତେ ଦିନ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ନା କେମିତି?
ଆମର ବର୍ତ୍ତମାନ ଦାବି ପୂରଣ ନ ହେବା ଯାଏଁକେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ବସିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।